ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଥିଲେ ମଧ୍ୟ କିଛି କଥାକୁ ଲୋକମାନେ ଅନ୍ଧବିଶ୍ୱାସ ବୋଲି ମାନନ୍ତି। କୁହାଯାଏ, ଯଦି ଶୁଭ କାମରେ ଘରୁ ବାହାରିବା ସମୟରେ କିଏ ଛିଙ୍କିଲେ ତେବେ ଅଶୁଭ ହୋଇଥାଏ। ସେହିଭଳି ବିଲେଇ ରାସ୍ତାରେ ବାଟ କାଟିଲେ ଅତ୍ୟନ୍ତ ଅଶୁଭ ବୋଲି ମାନାଯାଏ। ତେବେ ଚାଲନ୍ତୁ ଜାଣିବା ଏହି କଥା ପଛରେ ଥିବା କିଛି ବିଶେଷ ତଥ୍ୟ। ସାଧାରଣତଃ ଲୋକେ ବିଲେଇକୁ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଯିବାର ଦେଖିଲେ ଅଶୁଭ ବୋଲି ମାନନ୍ତି, କିନ୍ତୁ ଯେତେବେଳେ ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଯିବାର ଦେଖନ୍ତି, ଅଶୁଭ ବୋଲି ମାନନ୍ତି ନାହିଁ। କୁକୁର ଭଳି ବିଲେଇ ପାଖରେ ମଧ୍ୟ ଷଷ୍ଠ ଇନ୍ଦ୍ରିୟ ଥାଏ, ତେଣୁ କୌଣସି ଘଟଣା ଘଟିବା ପୂର୍ବରୁ ସେମାନେ ଜାଣିପାରନ୍ତି। ବେଳେବେଳେ ରାତିରେ କୁକୁର ପରି ବିଲେଇ କାନ୍ଦିଥାଏ। ଏହାର ଅର୍ଥ କୌଣସି ଖରାପ ସଂକେତ ବିଷୟରେ ସେମାନଙ୍କୁ ଆଗରୁ ଜଣାପଡ଼ିଯାଏ। ଶୋଇବା ସମୟରେ ବିଲେଇ ଗୋଡ଼କୁ ଆମ୍ପୁଡ଼ିଲେ ବା ଚାଟିଲେ ଜାଣିବେ ଆପଣ କୌଣସି ଅସୁବିଧାରେ ଫସିପାରନ୍ତି। ଦୀପାବଳିକୁ ହିନ୍ଦୁ ଧର୍ମରେ ବହୁତ ଶୁଭ ମାନାଯାଏ। ଏହି ଦିନ ଘରକୁ ମା ଲକ୍ଷ୍ମୀଙ୍କ ବିଜେ କରନ୍ତି ବୋଲି ବିଶ୍ୱାସ ରହିଛି। ଯଦି ଦୀପାବଳି ଦିନ ବିଲେଇ ଘରକୁ ଆସେ, ତେବେ ଘରେ ବର୍ଷ ସାରା ଟଙ୍କା ପଇସାର ଅଭାବ ଦେଖାଯାଇନଥାଏ। ବିଲେଇ ଏହି ଦିନ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ବିଲେଇ ରାସ୍ତା କାଟିବା ଅଶୁଭ କାହିଁକି? ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.